ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ନୂଆ ଗୋଟେ ବ୍ଲଗ୍କୁ। ଆଜି ଆମେ ଆସୁ ଆମ୍ବ ତୋଳିବା ପାଇଁ। ଏଇଟା ଗୋଟେ ଆମର ଗୋଟେ ଆମ୍ବ ଗଛ, ଏଇଟା ରୋଡ଼ ସାଇଡ଼୍ରେ ହେଇଛି ଗଛଟା। ତେଣୁକରି ବାବାଙ୍କ ମୋର ଆସିଛୁ ଆମ୍ବ ତୋଳିବୁ। ମୁଁ ବି ବହୁତ ଆମ୍ବ ତୋଳିଲୁଣି ସେଇଠି। ତେଣୁକରି ଚାଲନ୍ତୁ ଦେଖିବା ତଳେ ବାବା ତଳେ ଅଛନ୍ତି, ତଳେ ଦେଖନ୍ତୁ। ତ ଦେଖିବା ଆମ୍ବ କେତେ କ'ଣ ସବୁ ଆମ୍ବ ହେଇଛି। ଏଇଠି ହେଲା ଆମ୍ବ ଗଛଟା ପୁରା, ଏଇଠି ଆମ୍ବ ଗୋଟେ ବହୁତ ସାରା ହେଇଛି। ଏ ଡାଳମାନେ ଦେଖିପାରୁଥିବେ, ବହୁତ ସାରା ଆମ୍ବ ହେଇଛି। ବାବା ଆଙ୍କୁଡ଼ା ଲଗେଇ ତୋଳୁଛନ୍ତି। ଏଇଟା ଗୋଟେ ବଧ ଭଳିଆ, ଏଠି ପାଣି ଫାଣି ଜମିଛି, ତ ଦେଖିକି ଆମ୍ବ ତୋଳିବା ପାଇଁ ପଡ଼ିବ, ନହେଲେ ସବୁ ତକ ପାଣି ପଳେଇବ। ଏଇଠି ବାବା ଗୋଟେକି ଆମ୍ବ ରଖିଛନ୍ତି, ଏଇଠି ବ୍ୟାଗରେ ଭରି କରିଦେବା। ଏଠି ଆମ୍ବ କେଡ଼େ କେଡ଼େ ଆମ୍ବ ହେଇଛି। ଆଉ 15-20 ଦିନ ରହିଲେ ପାଚି ନଥାନ୍ତା ଏଇଟା। ଆଉ କେତେ ଦିନ ରହିବ ଇଏ? ଏଇଟା ମାର୍କେଟ ଉପରେ ନୂଆ ଆମ୍ବ ପଳେଇ ଆସିଲାଣି, ଯୋଉ ପାଚିଲା ଆମ୍ବ। ଯାହା ବି ସେ ରହିଥାନ୍ତା ଆହୁରି 15-20 ଦିନ ହେଇଥିଲେ କି ମାସ ରହିଥିଲେ ହେଇଥାନ୍ତା। କେତେ ସାରା ଆମ୍ବ ଦେଖୁଛନ୍ତି, ଦେଖନ୍ତୁ ବହୁତ ସାରା ଆମ୍ବ ହେଇଛି ଏଇଠି, ସବୁ ପଡ଼ିଛି। ଆଉ ଭିତରେ ପଡ଼ୁଛି ଆମ୍ବ। ମୁଁ ବି ଆଡ଼େ ପକେଇଥିଲି। ହଉ, ସେଠି ମୁଁ ସାଡ଼େ ତୋଳୁଥିଲି, ସାଡ଼େ ଦେଖି ସାଡ଼େ। ମୁଁ ଏଇଟା ଆମ୍ବ ତୋଳି ପକେଇଛି। କୁଆଡ଼େ ଗଲା ଆମ୍ବ? ଏଇଠି ଆମ୍ବ ପଡ଼ିଛି ମୋର। ମୁଁ ସେତେବେଳେ ତୋଳିଥିଲି ଆଉ ଟିକେ ପୂର୍ବରୁ, ଏଇଟା ଆମ୍ବ ତୋଳିଥିଲି। ହେଇଛି ଆମ୍ବଟା ଏଇ ଯେଉଁ ଆଉ ଉପରେ ପଡ଼ିଥିବ ନାଇଁ କେଜାଣି। ବଢ଼ିଆ ହେଇଛି ଆମ୍ବ ଗୁଡ଼ିକ। ଆମ୍ବ ଚଟଣି ହଉ, କେତେ ପ୍ରକାର ଆମ୍ବ ଅଛି, ଖାଇ କରିକି ଖାଇ ହବ। ଠିକ୍ ଅଛି, ଆମ୍ବ ଏଇଠି ପକେଇଥାଅ ତ, ଏଇଠି ପକାଉନି, ଏଇଠି କାଚ ଖାଲି ପକେଇଛନ୍ତି। ହେଇ, ଏଇଠି ଆମ୍ବ ପଡ଼ିଲା, ଏଇଠି ଆମ୍ବ। ସେଇ ପକା, ମୁଁ ଗୋଟେ କଣ କୁଦିଛ ଏଇଠି ଗୋଟେ। ଏ ପାଚିଯିବ ଏଇଟା, ହେଇ ଦେଖୁନ ହେଇଛି।
ରଖ, ତାକୁ ନେଲା ପରେ ଘରେ ବାଛିବାନି କଣ କଣ ହେଇଛି। ବ୍ୟାଗରେ ଭରି କର।
ହଁ, ବ୍ୟାଗରେ ଭରି କରୁଛି। ବାବା କହିଲେଣି ବ୍ୟାଗରେ ଭରି କରିବା, ବ୍ୟାଗରେ ଭରି କରିଦେବା। ଦେଖିବ ତ ଆମ୍ବ ସାରା ବହୁତ ସାରା ହେଇଛି, ପାଚିନି, ସବୁ କଞ୍ଚା ହେଇଛି ଭିତରେ।
ଆର ବ୍ୟାଗଟା।
ଏଇ ଭିତରେ ଆର ବ୍ୟାଗ ଅଛି ଗାଡ଼ି ଉପରେ।
ନା, ନେଇ ଆସେ।
ଭିତରେ ବହୁତ ସାରା ଆମ୍ବ ହେଇଛି, ଦେଖିପାରୁଥିବେ। ଚାଲ ଆମେ ଆର ବ୍ୟାଗଟା ଆଣିଦେବା, ସେଠି ଗୋଟେକି ରଖିବା। ଏ ଟ୍ରେନ୍ ଲାଇନ୍ଟା ଯାଇଛି, ଟ୍ରେନ୍ ଆସିଲା ହେଇଛି, ଟ୍ରେନ୍ ଲାଇନ୍ ଆମର ଯାଇଛି ଏଇଟା। ଏଇଟା ବୀରପୁର ସ୍ୱତନ୍ତ୍ରପୁର ଟ୍ରେନ୍ ଆମର ପ୍ଲାଟଫର୍ମ ରହିବ ଏଇଟା। ଏଇଟା ଏପଟୁ ଆସୁଛି ଟ୍ରେନ୍ଟା, ଏଇଟା ଜଟଣୀରୁ ଆସୁଛି, ଜଟଣୀରୁ ପୁରୀ ଯିବ। ଆମ ଗାଡ଼ିଟା ଥୁଆ ହେଇଛି ଏଠି, ଆମ ଫଟଫଟିଆ ଥୁଆ ହେଇଛି ଏଠି, ଫଟଫଟିଆ। କେତେ ଆମ୍ବ ତୋଳିକି ମୁଁ ଗୋଟେକି ରଖିଛି, ଦେଖ କେଡ଼େ କେଡ଼େ ଆମ୍ବ ହେଇଛି। ଏସବୁ ଆମ୍ବୁଲ ହବ ନା ଆଚାର ହବ। ଯଦି ଆପଣମାନଙ୍କୁ ଆମ୍ବ ତୋଳିବା ଭଲ ଲାଗେ ତାହେଲେ କମେଣ୍ଟ କରି ଜଣାନ୍ତୁ। ଏ ହେ, ସବୁ ତଳେ ପଡ଼ୁଛି। ତ ଗୋଟେ ପକଉଛ, ଗୋଟେ ଗଦଉଚଟି, ମୁଁ ସେଠି ଗୋଟେଇବି। ଏଠି ବି ଆମ୍ବ ହେଇଛି। କୁଆଡ଼େ ଗଲା? ଏଇ ଦୁଇଟା ହେଇଛି, ଦୁଇଟା ହେଇଛି, ଓହଳିଛି ଆମ୍ବ। ଯାଉ, ଏ ଗଛରୁ କାହା ନଜର ପଡ଼ିନି ଆଗୁଆ, ଆମେ ଆଗ ତୋଳି ଦେଇଛେ। ଆମ୍ବ ଗୋଟେ ଦେବା, କାଠି ପଳେଇଲା। ଏଇଠି କିନ୍ତୁ ହୋଳି ପେନ୍ଥାଟା ଓହଳିଛି ଦେଖ, ବଢ଼ିଆ ଖାନି ଆମ୍ବ, ମ୍ୟାଙ୍ଗୋ।
ଆଗ ସେ ଧଳା ବ୍ୟାଗଟା ଫୁଲ କର।
ଏଇ ବ୍ୟାଗଟା ତ? ହୁଁ। ଆମ ଗଛ, ଆମ ଏଇ ସେପଟ ଗଛ ଦେଖିଥିଲ?
ସେତେ ଖାସ୍ ନୁହେଁ।
ନାହିଁ, ଆର ବର୍ଷ ବି କମ୍ ହେଇଛି ନା କ'ଣ? ଏ ହେ, ତାହେଲେ ତ ଲସ୍ ହଉ। ପାଇଲ? ଦେଖନ୍ତୁ କେତେ ସାରା ଆମ୍ବ ଏଇଠି ହେଇଛି, ଦୁନିଆ ଆମ୍ବ ୟା ଭିତରେ, ଦୁନିଆ ଆମ୍ବ ହେଇଛି ଆମ୍ବ। ସେ ବିଲ, ଏଠି ତାଳ ଗଛ ଅଛି, ଏବେ ତାଳ ବି ହବ ସିଜନ ଆସିଲେ। ଏ ବଧ ଦେଖାଯିବନି, ପାଣି ଅଛି କଣ ଏଥିରେ?
ହେଇଛି।
ଦି ବ୍ୟାଗ ଆମ୍ବ ନେଇକି ଯିବାର ଅଛି। ଆଉ ଗୋଟେ କୋଉଠି ପଡ଼ିଲା ନା ଦେଇପାରିବି।
ଆମେ ହେଲେ ଆମ୍ବ ତୋଳିକି ବାବାଙ୍କ ଘରୁ ପଳେଇ ଆସିଲୁ। ପୁରା ହେଇଛି ଦୁଇଟା ବଡ଼ ବଡ଼ ବ୍ୟାଗ୍ ହେଇଛି। ସମସ୍ତଙ୍କୁ ଦେଖେଇବା, ସମସ୍ତ ରିଆକ୍ସନ୍ କେମିତି କ'ଣ ଅଛି। ହେଲେ ଆସ ଦେଖ, ଆମ ବାରିର ଏଇଟା କଦଳୀ, ବାରି କଦଳୀ। ଆକୁ ଏଇ କଦଳୀ କହନ୍ତି ପାଟକପରା କଦଳୀ, ହେଲା କି? ବହୁତ ମାନେ କଦଳୀ ଭିତରେ କହିବାକୁ ଗଲେ ରାଜା ଇଏ। ଆଉ ତଳୁ ସବୁ, ମାନେ ତଳେ ସବୁ। ଆସ ଆସ ଦେଖିବ। ଦେଖ, ଆମ୍ବ ପୁରା ଦୁଇଟା ବଡ଼ ବଡ଼ ବ୍ୟାଗ୍ ହେଇଛି। ମିନିମମ୍ 50 କିଲୋ, 50 କିଲୋ ହେବନି, 20-25 କିଲୋ ଯାହାହେଲେ ହେଇଯିବ। ଆସ, କିଏ ଦେଖିବ ଆସ। 20-25 କିଲୋ ହେବନି? ଓଜନ କରିବା, ଓଜନ କରିବା, ବାହାଘର ଓଜନ କରିବା। କିଏ ଦେଖିବ ଆମ୍ବ? ଆସ ମା, ଦେଖିବ, ଦେଖିବା ପୂଜା, ଦେଖିବା। ଗୋଟେ ଜାଗା ବାହାର କରିବା। ଜାଗାଟେ କେଉଁ ଜାଗାରେ ବାହାର କରିବା? ଏଇ ଗଞ୍ଜରେ ବାହାର କରିବା। ଆମର ଏଇଥିରେ ଆମର ପୁରା ବାହାର କରିକି ରଖିବା। କେମିତି ହେଇଛି ଆମ୍ବ ଦେଖିଛ? କେତେ ଆମ୍ବ ଓଜନ ହବ? କେତେ କିଲୋ ହବ? କେତେ କିଲୋ ହେଲା? ଏ ମୋଟେ 9 କିଲୋ ହେଲା ଏଇଟା। ମୁଁ ହେଲେ ଯାହାହେଲେ 15 କିଲୋ 20 କିଲୋ ଖଣ୍ଡେ ହବ ଗୋଟେ ବ୍ୟାଗ୍। ଏଇଟା ଅଧିକ ହବ। ଏଇଟା 11 କିଲୋ, 11 କିଲୋ 800। ହଁ, ହଉ, ସେଇ ହେଲା 20 କିଲୋ ହେଇଗଲା। 20 କିଲୋ ଆମ୍ବ ଆଜି ଆମର ଆସିଲା। ଦେଖନ୍ତୁ ଫ୍ରେଣ୍ଡ, ଢଳା ହେଲା। ଦେଖ କେତେ ଆମ୍ବ। ଏଇଟା ଫାଟିଯାଇଛି, ଏଇଟା ସବୁ ରୋଡ଼ ପଡ଼ିକି ଫାଟିଗଲା। ଆଉ ଗୋଟେ ଇଏରେ ଆଉ ଗୋଟେ ଗଞ୍ଜ ହବ, ଆଉ ଦି ଗଞ୍ଜ। ଆଉ ଏଟା ସବୁ ଆମ୍ବୁଲ କରାହବ। ଆଉ ଯଦି କିଛି ବାହାର କରାହବ ପାଚିଲା, ଯୋଉଟା ପାଚିଲେ ଖାଇ ହବ, ମୁଁ ଦେଖଉଛି ଯୋଉଟା ପାଚିଲେ ଖାଇ ହବ। ଏଇଟା ଦେଖନ୍ତୁ, ଏଇଟା ପାଚିଲା ବୋଧେ ଆଉ ଟିକେ ହେଇଛି ଉପରଟା, ଏଟାକୁ ପଚିକି ଖାଇ ହବ, ପାକଳ ହେଇଛି। ତେଣୁକରି ଏଇଟା ସେମିତି ପାକଳ ହେଇଛି, ଏଇଟା ପାଚିଲେ ଖାଇ ହବ, ହେଲା କି? ଆଉ ପ୍ରାୟ କଞ୍ଚା ଅଛି। ଏଇଟା ହେଲା କଞ୍ଚାଟା, କଷିଟା ଏଇଟା, ମାନେ ଏଇଟା ଖାଇ ହବନି, ଏଇଟା ଆମ୍ବୁଲ ହବ। ଦେଖୁଛୁ କେତେ ଆମ୍ବ? ବୁଝୁଛ? ବିକିଆ କିଲୋ 50। ଦେଖ, କିଲୋ 50 ବିକା ହବ। ଗଛରେ ଏତେ ଆମ୍ବ ହେଇଛି, ମୋଟେ 5% ହବ। ଭାଇ ନଥିଲେ ଚଢ଼ି ହେଇଥାନ୍ତା ଗଛରେ, ପୁରା ପୁରି ଦୁଦାକୁ ମାନେ ତୋଳି ଦେଇଥାନ୍ତା। ପାଚି କିଛି ପାଚିଛି ତା ଭିତରେ, ମାନେ ପାଚିଛି ମାନେ ପୁରା ବନେଇ ଯାଇଛି, ପାଚିବ, ରହିଲେ ପାଚିବ। ଦେଖୁଛ? ଏଇ ଗଳିଗଲା, ଗଳିଗଲା। ଏଇ ରେ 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 ଆମ୍ବ। ପୂଜା, ଦେଖିବା, ଦେଖିବା, ଦେଖିବା ଆମ୍ବ। ତୁ ଖାଇସାରିଲୁଣି? ଆସୁନ ଦେଖିବୁ କେତେ ଆମ୍ବ ତ ଦେଖିବା। 20 କିଲୋ ଆସିଛି, 20 କିଲୋ ଆମ୍ବ ଦେଖୁଛୁ?
ଇଏ ବୋଧେ ପାଚିବ।
ଆରେ ନା, ଆରେ କିଛି ଆମ୍ବ ପାଚିବ, ବନେଇ ଯାଇଛି, ପାଣିରେ ପଶିଲେ ଜଣା ପଡ଼ିବ।
ବଢିଆ ବାସ୍ନା ହଉଛି।
ଏଇଟା ପାଚିବ, ଦେଖେ, ଏ ମୁହଁଟା ଦେଖ, ମୁହଁଟା ଦେଖ। ଏଇଟା ପାଚିବ, ଏଇଟା ପାକଳଟା, ଏଇଟା ପାଚିବ। ଏଇଟା ବନ ହଳଦିଆ ବନେଇଛି ମାନେ ପାଚିବ ଏଇଟା। ତାହେଲେ କିଛି ବାଛିକି ରଖିବା, ପଚିବା, ଦେଖିବା ମିଠା ଲାଗୁଛି ନା ଲାଗୁନି। ଯଦି ମିଠା ନ ଲାଗିବ ତାହେଲେ ଆମ୍ବୁଲ ହେଇଯିବ। ଆଉ ଭଲ ଲାଗିଲା? ଏତେ ଆମ୍ବ ଆଗରୁ ଦେଖିଥିଲୁ?
ଆମ୍ବ ମୁଁ ମୂଳରୁ ଦେଖିନଥିଲି।
ଦେଖିନୁ? ଦେଖ ଦେଖ, ଆମ୍ବଟା ଏଇ ଟାଇପ୍ର।
ଗଲେ କେତେ ଗଦା ଆମ୍ବ ହେଇଛି।
କୋଉଠି?
ବଜାର ଦୋକାନ ମାନଙ୍କରେ।
ମୁଁ ଆମ୍ବ ଦେଖିନି।
ସେ ଘରେ କଣ ଦେଖିଥିଲା? ମୁଁ ବାପାଙ୍କୁ କହିବି, ବାପା ଆମ୍ବ ଆଣିକି ଦେବେ।
ପ୍ରଥମ।
ବାପା ଆମ୍ବ ଆଣନ୍ତି କହୁଛୁ ଯୋଉ ଇଏ କରିକି ଆଣନ୍ତି।
ସଇଲାଣି ସେ ପୂଜା।
କି ପୂଜା ସରିଲାଣି?
ତେଲୁଗୁ।
ନା ନା, କଣ ଭଲ କଥା ଆଉ।
ତେଲୁଗୁ ନବବର୍ଷ ଗଲାଟି ଏବେ।
ସେତେବେଳେ ଆମ୍ବ ହେଇନଥିଲା ନା?
ସେ ଯୋଉ 17-18 ମସିହାରେ।
କଣଟା?
ଆମ୍ବ ଗୋଟେ ରାତିରେ ଯିବୁ, ଏଥିରେ ଦି ବ୍ୟାଗ ହେଲା।
ଦି ଗାଁ ହେଲା ନା, ଗୋଟେଇକି ବା, ଖାଲି ଗୋଟେଇକି, ଖାଲି ଗୋଟେଇକି, ତୋଳିକି ନା, ଗୋଟେଇକି ଖାଲି ଦିଥର ପୁଳାଇକି ଆମ୍ବ ନା ଦୁନିଆ ଆମ୍ବ।
ପ୍ରବଳ ଆମ୍ବ। ଥରେ ଭାଇନାଙ୍କ ଘର ଗଲେ ଆମ୍ବ ଗୋଟେ ଦେଲୁ ଯୋଡ଼ିଏ ବ୍ୟାଗ, ତାକୁ ଖାଇ ଢାଳିଲୁ, ପୁଣି ଗଲୁ ଛଅ ବ୍ୟାଗ ଆମ୍ବ। କଣ ପାଇଁ ତୁ ଯା ଘରୁ ଯା, ବଡ଼ ବ୍ୟାଗ ନେଇକି ଆସିବୁ।
ଆମ୍ବ ଦୁନିଆ ସେଟା ଦୁନିଆ ଆମ୍ବ ଖିଆ ହଉଥିଲା ନା?
ବ୍ୟାଗ ନେଇକି ଗଲା।
ଆମ ଗଛରେ ତ ଏତେ ଆମ୍ବ ହେଇନି ଏଇଟା।
ଅଳ୍ପ ହେଇଛି।
ନେଇକି ସବୁ ଜମା ଆମ୍ବ ହେଲାନି ଏଥରକ।
ଆର ବର୍ଷ ବି ହେଇନଥିଲା।
ଆର ସେ ଏଇଭଳିଆ ହେଇଥିଲା ଅଳ୍ପ।
ଅଳ୍ପ ହେଇଥିଲା।
ସବୁ ଅଳ୍ପ ହେଇଛି। ଏଇଥର ଆମ୍ବ ବାହାରିଛି, ଏଥର ସଫାସୁତୁରା କରିକି। ଏ କଦଳୀ ଭଳିଆ ପାଟବା କଦଳୀ ନା?
ହଁ, ଯା ଧୋଇବ ଚାଲ ଖାଇବା।
ପାଟବା କଦଳୀ।
ବାଜିଲାଣି।
ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ କ'ଣ କହିଲା?
2-4 କୁଇଣ୍ଟାଲ ଆମ୍ବ ଅଛି।
ସେ ଗଛଟି ପୁରା, ସେ ଗଛରେ ପ୍ରାୟ 3 କୁଇଣ୍ଟାଲ ଆମ୍ବ ଅଛି। ସେତ ଆମ୍ବ ପୁରା ତୋଳା ହବ। ଆଉ ଯଦି ଲାଇକ୍ ମାନେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆମେ ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା। ତୋ ପାଇଁ ତ ଆମ୍ବୁଲ ଆସିଲା, ତୁ ତ କାଟିବୁଟି ବହୁତ ସାରା ବନେଇଛୁ ବା, ଭଲ ଦେଖାଉନି? ଏ ତୁ କେତେ ଖୁସି ଅଛୁ କହ ଆମ୍ବ ଦେଖି। 20 କିଲୋ ଆମ୍ବ ଆସିଛି ଟୋଟାଲି।
ବାବା ଥୋଇଦେବ।